କୁକୁର ଚିହ୍ନିବ କରୋନା ସଂକ୍ରମିତଙ୍କୁ। ଏବେ ପ୍ରଶିକ୍ଷଣ ନେଇଥିବା ସନ୍ଧାନୀ କୁକୁରମାନେ କରୋନା ସଂକ୍ରମିତମାନଙ୍କୁ ଚିହ୍ନଟ କରିପାରିବେ। ବିମାନ ବନ୍ଦରରେ ଯାତ୍ରୀମାନଙ୍କ ମଧ୍ୟରେ କରୋନା ସଂକ୍ରମିତମାନଙ୍କୁ ଚିହ୍ନଟ କରିବେ କୁକୁର। ଏକ ଗବେଷଣା ରିପୋର୍ଟରେ ଏହା ଦାବି କରାଯାଇଛି। ଏହି ଗବେଷଣା ରିପୋର୍ଟ ବିଏମ୍ଜେ ଗ୍ଲୋବାଲ ହେଲ୍ଥ ଜର୍ନାଲରେ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ପ୍ରଶିକ୍ଷଣ ନେଇଥିବା ସନ୍ଧାନୀ କୁକୁରମାନେ କରୋନା ସଂକ୍ରମିତ ଥିବା ବିମାନ ଯାତ୍ରୀମାନଙ୍କୁ ସଠିକ୍ ଭାବେ ଚିହ୍ନଟ କରିପାରିବେ। ଫିନଲାଣ୍ଡର ହେଲସିଙ୍କି ବିଶ୍ୱବିଦ୍ୟାଳୟ ଡାକ୍ତରଖାନାରେ 2020ରେ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ ଚାରୋଟି କୁକୁରଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। 2020 ସେପ୍ଟେମ୍ବରରୁ 2021 ଏପ୍ରିଲ ମଧ୍ୟରେ ଫିନଲାଣ୍ଡର ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଆସୁଥିବା 303 ଯାତ୍ରୀଙ୍କଠାରେ କରୋନା ଭୂତାଣୁ ଅଛି କି ନାହିଁ ଜାଣିବା ପାଇଁ ଏହି ଚାରୋଟି କୁକୁରଙ୍କୁ ନିୟୋଜିତ କରାଯାଇଥିଲା। ବିମାନ ବନ୍ଦରରେ ପ୍ରତ୍ୟେକ ଯାତ୍ରୀମାନଙ୍କର ଆରଟିପିସିଆର ପରୀକ୍ଷା କରାଯିବା ସହିତ ସେମାନଙ୍କର ପ୍ରଶିକ୍ଷିତ ସନ୍ଧାନୀ କୁକୁରମାନଙ୍କ ଦ୍ୱାରା ମଧ୍ୟ ପରୀକ୍ଷା କରାଯାଇଥିଲା। ଏହିପରି କରାଯାଇଥିବା ପରୀକ୍ଷାରେ ସନ୍ଧାନୀ କୁକୁରଙ୍କ ଦ୍ୱାରା କରାଯାଇଥିବା 296ଟି ଫଳାଫଳ ସମାନ ଆସିଥିଲା। ତେବେ କୋଭିଡ ସଂକ୍ରମିତ ରୋଗୀମାନଙ୍କୁ ଚିହ୍ନଟ କରିବାରେ ଏହି ତରିକା ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଏହା କେବଳ ସଂକ୍ରମଣ ଆରମ୍ଭରେ ରୋଗୀମାନଙ୍କୁ ଚିହ୍ନଟ କରିବାରେ ସକ୍ଷମ ହେବ ନାହିଁ, ବରଂ ମହାମାରୀକୁ ନିୟନ୍ତ୍ରଣ କରିବାରେ ପ୍ରମୁଖ ଭୂମିକା ନିଭାଇବ। Bureau report, Odisha Bhaskar.